ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଘରର ରଙ୍ଗ କିଭଳି ହେବା ଦରକାର। ମନେ ରଖନ୍ତୁ, ଘରର ରଙ୍ଗ ବାହାର ଏବଂ ଭିତର ଦୁଇଟି ଯାକ ଅଲଗା ହେବା କଥା। ଆମେ ଘରର ରଙ୍ଗକୁ, ବାହାର ରଙ୍ଗକୁ କେହି କେହି ଡିପ୍ କଲର୍ କରିଥାନ୍ତି, ଡବଲ୍ କଲର୍ କରିଥାନ୍ତି, କିନ୍ତୁ ଘରର ରଙ୍ଗ ସବୁବେଳେ ଲାଇଟ୍ ରହିବାଟା ବହୁତ ଭଲ ରହିବ। ଯେଉଁ ଘର ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍, ସେ ଘରର କୌଣସି ବି ଅଲଗା କିଛି କଲର୍ ଆଡ଼୍ ହେଇନଥାଏ, ସେ ଘରେ ବହୁତ ସାରା ସୁଖ, ଶାନ୍ତି, ମାନ, ସମ୍ମାନ, ପ୍ରସିଦ୍ଧି ଏବଂ ଧନ ପ୍ରାପ୍ତି ହେଇଥାଏ। ସେ ଘରକୁ ଲକ୍ଷ୍ମୀ ପ୍ରାପ୍ତି ବହୁତ ହେଇଥାନ୍ତି ଯଦି ଘର ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ କଲର୍ ରହିଲା। ଆଉ ଯେତେବେଳେ ଆମେ ଘରର ଭିତର ରଙ୍ଗ ଦେଇଥାନ୍ତି, ଆମେ ଅନେକ ସମୟରେ କ'ଣ କରିଥାନ୍ତି, ଗୋଟେ ୱାଲ୍ରେ ଗୋଟେ ରଙ୍ଗ, ଆଉ ଗୋଟେ ରୁମ୍ ଭିତରେ ଆମର ଚାରୋଟି କାନ୍ଥ ରହୁଛି। ଆମେ ଅନେକ ସମୟରେ ଅପୋଜିଟ୍ ଡିରେକ୍ସନରେ ଏଇଟା ଗୋଟେ କଲର୍, ସେଇଟା ଗୋଟେ କଲର୍ କରିଥାନ୍ତି। ବେଳେବେଳେ କଲର୍ ଯେଉଁଟା ରହିଛି, କଲର୍ର ଗ୍ରହ ଥାନ୍ତି। ସପୋଜ୍ ମୁଁ ଗୋଟେ କଥା କହୁଛି, ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍, ଏମାନେ ଅପୋଜିଟ୍ ବହୁତ ଶତ୍ରୁ। ରେଡ଼୍ କଲର୍ ମଙ୍ଗଳଙ୍କର, ଗ୍ରୀନ୍ କଲର୍ ହେଉଛି ବୁଧଙ୍କର। ସପୋଜ୍ ଗୋଟେ ରୁମ୍ରେ ଆମେ ହାଲକା ଗ୍ରୀନ୍ ଲଗେଇଲେ, ହାଲକା ରେଡ଼୍ ଲଗେଇଲେ, ରେଡ଼୍ ତ କେହି ଲଗାନ୍ତିନି, ପିଙ୍କ ଲଗାନ୍ତି, ସେଇଟା ହେଉଛି ଲାଇଟ୍ ଭର୍ସନ୍ ଏଗ୍ରେସନ୍ର, ସ୍ଲୋ ପଏଜନ୍। ସେଇଟା ବି ତ ଯାଉଛି ନା, ରେଡ଼୍ ଆଡ଼କୁ ସେଇଟା ଯାଉଛି ନା, ସେଇଟା ବ୍ଲାକ୍ ଆଡ଼କୁ ଯାଉଛି କି ଯାଉନା? ତ ସେଇଟା ହେଉଛି ଅପୋଜିଟ୍ ହେଇଯାଉଛି। ଗୋଟିଏ ରୁମ୍ ଭିତରେ ଯେତେବେଳେ କଲର୍ କମ୍ବିନେସନ୍ଟା ଠିକ୍ ନ ରହିବ, ବେଳେବେଳେ ଆମେ କ'ଣ କରିଥାନ୍ତି, ପର୍ପଲ୍ କଲର୍ ଦେଇଥାନ୍ତି ଆଉ ତାପରେ ଆମେ ୟେଲୋ ଦେଇଦେବା, ସେଇଟା ହେଉଛି ଅଲଗା, ସେଟା ହେଉଛି ବୃହସ୍ପତି ଏବଂ ଶୁକ୍ର ଶନିଙ୍କୁ କରୁଛି। ତ ସେ କ୍ଷେତ୍ରରେ କ'ଣ ହେବ? ସେ କ୍ଷେତ୍ରରେ ପ୍ରୋବ୍ଲେମ୍ ହେଇଥାଏ। ଯେଉଁ ରଙ୍ଗର ପ୍ରଭାବ ଆମ ଉପରେ ବହୁତ ଥାଏ, କିଛି କିଛି ରଙ୍ଗ ଦେଖିବେ ଜଣ ଜଣଙ୍କର ବ୍ୟକ୍ତିକୁ ବହୁତ ଚିଡ଼େଇ ଦେଇଥାଏ ଏବଂ ତାଙ୍କ ମାଇଣ୍ଡ ଡିଷ୍ଟର୍ବ ଥାଏ। ଆଉ ଏକ ରଙ୍ଗ ଆମକୁ ବହୁତ ସୁନ୍ଦର ଲାଗିଥାଏ, ଲାଗିଥାଏ କି ନାହିଁ? ରଙ୍ଗର ପ୍ରଭାବ ଆମ ମନ ଉପରେ ବହୁତ ପକାଇଥାଏ। ଯେତେବେଳେ ଆଉ ଘର ଭିତରଟା ସବୁବେଳେ କଲର୍ଟା ଲାଇଟ୍ ହେବା ଦରକାର। ଡିପ୍ କଲର୍ ଆପଣ ଘର ଭିତର ଜମା ବି ଦେବେ ନାହିଁ, ଲାଇଟ୍ କଲର୍ କରିବେ। ଆଉ ସବୁଠୁ ହେଉଛି କି ଯେତେବେଳେ ଆପଣ କୌଣସି ସୁନ୍ଦର ପେଣ୍ଟିଂ କରୁଛନ୍ତି ବା ପେଣ୍ଟିଂ କରୁଛନ୍ତି ଆଉ light golden colour, pink colour, light pink, white mix ଅଧିକ ରହିବ, ଗୋଲ୍ଡେନ୍ କଲର୍ ରହିବ, ପୁରା ଲାଇଟ୍ କଲର୍ ଆସିବ, ସେଇ କଲର୍ଟା ବହୁତ ଭଲ ହେଇଥାଏ। କିନ୍ତୁ ଯେତେବେଳେ ଆମେ କୌଣସି ଡିପ୍ କଲର୍ଟାକୁ କଦାପି ଆମେ ଘର ଭିତରେ ଦେବା ନାହିଁ। ଡିପ୍ କଲର୍ ଆଉ ଘର ଭିତରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାଇଣ୍ଡ ଉପରେ ମଧ୍ୟ ଏହାର ବହୁତ ପ୍ରଭାବ ପକାଇଥାଏ। ଯେଉଁମାନଙ୍କର ଯେଉଁ ଗ୍ରହ ବହୁତ ଦୁର୍ବଳ ଭାବରେ ଥାଆନ୍ତି, ତାଙ୍କର କଲର୍ଟା ଯେତେବେଳେ ଡିପ୍ ଆକାରରେ ଘର ଭିତରେ ଦିଆଯାଇଥାଏ, ତାହାର ପ୍ରଭାବ ବହୁତ ଆମ ଉପରେ ପଡ଼ିଥାଏ, ଆମ ଫାଇନାନ୍ସ ଉପରେ, ଆମ ହେଲ୍ଥ ଉପରେ, ଆମ ରିଲେସନସିପ୍ ଉପରେ, ଆମର କାର୍ଯ୍ୟକ୍ଷେତ୍ର ଉପରେ ମଧ୍ୟ ଏହାର ବିଶେଷ ଭାବରେ ମନ ଉପରେ ପଡ଼ିଥାଏ। ମନ ତ ସବୁକିଛି ନା। ତେଣୁ ଘରର ରଙ୍ଗ ଯଦି ପୁରା ହ୍ୱାଇଟ୍ ହେଉଛି, ଇଏ ବହୁତ ଭଲ ଥାଏ। ଏବଂ ଘରର ଭିତର ରଙ୍ଗକୁ ସବୁବେଳେ ଡବଲ୍ କଲର୍ ଦେଇକି ଦେବା କଥା ନୁହେଁ। କେଉଁ ରଙ୍ଗ ସହିତ କାହାର ଶତ୍ରୁ, କାହାର ମିତ୍ର, ସେଟା ବି ଦେଖିବାକୁ ପଡ଼ିବ। ଯଦି ଫ୍ରେଣ୍ଡଲି ଅଛନ୍ତି ତେବେ ଦୁଇଟା କଲର୍ ଠିକ୍ ରହିଛି। ଯଦି ସେମାନେ ଫ୍ରେଣ୍ଡ ନାହାନ୍ତି ତ ଦୁଇଟା କଲର୍କୁ ଅପୋଜିଟ୍ ଡିରେକ୍ସନରେ ଆପଣ କଦାପି ଲଗାଇବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।